ନମସ୍କାର, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ଆଜି ଆମେ ଜାତକର ଏକାଦଶ ଗୃହ ବିଷୟ, ଯାହାକି ଆୟର ଗୃହ କୁହାଯାଏ, ସେ ଗୃହ ବିଷୟରେ ଆଲୋଚନା କରିବା ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 19/9/1995 ମସିହା, ଜନ୍ମ ସମୟ ଅପରାହ୍ନ 3 ଘଣ୍ଟା 15 ମିନିଟ, ଜନ୍ମସ୍ଥାନ ଭୁବନେଶ୍ୱର, ଓଡ଼ିଶା, ଏହି ଜାତକ ବିଷୟରେ ଆଲୋଚନା କରିବା। ଏକ ଜାତକର ଏକାଦଶ ଗୃହରୁ ସେଇ ବ୍ୟକ୍ତିର ଜୀବନରେ ଲାଭ କେତେ, ଅର୍ଥ ଆୟ କେତେ ଏବଂ ସେଇ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଜଣାପଡ଼ିଥାଏ। ଯଦି ଜାତକର ଏକାଦଶ ଭାବରେ ରବି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ବହୁଧନ ଭୋଗ କରିଥାନ୍ତି, ସ୍ତ୍ରୀ କ୍ଲେଶୀ ହୋଇଥାନ୍ତି, ଧର୍ମବନ୍ତ, ବଳବନ୍ତ, ସାହସୀ, ଜଣେ ପୁଣ୍ୟାତ୍ମା, ବହୁଜନ ପୋଷଣରେ ନିଯୁକ୍ତ ହୋଇଥାନ୍ତି, କାମିନୀ ପ୍ରିୟ, କୃଷ୍ୟାଙ୍ଗ ଏବଂ ବନ୍ଧୁପ୍ରିୟ ହୋଇଥାନ୍ତି। ଜାତକର ଏକାଦଶ ଭାବରେ ଯଦି ଚନ୍ଦ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ସୌଭାଗ୍ୟବନ୍ତ, ସୁଶୀଳ, ସହିଷ୍ଣୁ, ଦେବତା ବ୍ରାହ୍ମଣ ସେବକ ହୋଇଥାନ୍ତି, ମନୋହର ବିଶିଷ୍ଟ, ଲୋକପ୍ରିୟ, ରାଜମାନ୍ୟ, ଧନଶାଳୀ, କାମିନୀ ପ୍ରିୟ, ସ୍ତ୍ରୀ ଧନରେ ଧନୀ ଓ ସୁଶୀଳ ବ୍ୟକ୍ତି ହୋଇଥାନ୍ତି। ଏକାଦଶ ଭାବରେ ଯଦି ମଙ୍ଗଳ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଲୋଭୀ, ସୁଖଭୋଗୀ, ବିଦ୍ୟାବନ୍ତ, ପୁଣ୍ୟବନ୍ତ, କ୍ଷମାଶୀଳ, ବିଚାରବନ୍ତ, ବିଭିନ୍ନ ପ୍ରକାର ଧନଭୋଗୀ, ରାଜସମ୍ମାନଯୁକ୍ତ, ବିଚକ୍ଷଣ, ବୁଦ୍ଧିମନ୍ତ ହୋଇଥାନ୍ତି। ଯଦି ବୁଧ ଜାତକର ଏକାଦଶ ସ୍ଥାନରେ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ବହୁ ଧନର ଅଧିକାରୀ ହୋଇଥାନ୍ତି, ଜଣେ ରାଜସେବକ, ସୁନ୍ଦର ସ୍ତ୍ରୀ ଏବଂ ପୁତ୍ରଯୁକ୍ତ, ନ୍ୟାୟପରାୟଣ, କାମୁକ, ବିଳାସୀ ଏବଂ ଶୁଦ୍ଧଚେତା ହୋଇଥାନ୍ତି। ଜାତକର ଏକାଦଶ ଭାବରେ ଗୁରୁ ବା ବୃହସ୍ପତି ଯଦି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଅଳ୍ପ ଧନବନ୍ତ, ଜଣେ ପଣ୍ଡିତ, ଜ୍ଞାନୀ, ମଧୁରଭାଷୀ, ସର୍ବଜନରେ ପ୍ରିୟ, ପରୋପକାରୀ, ଦେବତା ବ୍ରାହ୍ମଣ ସେବାକାରୀ, ଅତିଥି ପରାୟଣ, ଅଭିମାନୀ, ଶୁଚିବନ୍ତ, ଜଣେ ଦାତା, ଜଣେ କ୍ଷମାଶୀଳ ବ୍ୟକ୍ତି, ବହୁବ୍ୟୟୀ, ତୀର୍ଥାଭିଳାଷୀ ଏବଂ ଗୁଣବନ୍ତ ହୋଇଥାନ୍ତି। ଯଦି ଜାତକର ଏକାଦଶ ଭାବରେ ଶୁକ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଜଣେ ସୁନ୍ଦର ବ୍ୟକ୍ତି, ବିଦ୍ୟାବନ୍ତ, ବହୁ କ୍ରୋଧୀ, କ୍ଷଣକୋପୀ, ଅଳ୍ପ ଧନବନ୍ତ, ନିର୍ଲୋଭୀ, ଲୋକମାନଙ୍କ ମଧ୍ୟରେ ପୂଜ୍ୟ, କଟୁଭାଷୀ, ବ୍ୟଙ୍ଗାତ୍ମକ, କୂଳର ହିତକାରୀ ଏବଂ ବହୁବ୍ୟୟୀ ହୋଇଥାନ୍ତି। ଯଦି ଶନି ଜାତକର ଏକାଦଶ ସ୍ଥାନରେ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଧନବନ୍ତ, ବିଭିନ୍ନ ପ୍ରକାର ସୁଖଭୋଗୀ, ରାଜସମ୍ମାନ ପ୍ରାପ୍ତକାରୀ, ପ୍ରଫୁଲ୍ଲ ହର୍ଷଯୁକ୍ତ ବ୍ୟକ୍ତି, ଏମାନଙ୍କ ପାଖରେ କୌଣସି ଅଭାବ ରହିନଥାଏ ଏବଂ ଜଣେ କାମାତୁର ବ୍ୟକ୍ତି ହୋଇଥାନ୍ତି। ଜାତକର ଏକାଦଶ ସ୍ଥାନରେ ରାହୁ ରହିଥିଲେ ଏହି ଜାତ ବ୍ୟକ୍ତି ଧନବନ୍ତ, ସ୍ତ୍ରୀ କଷ୍ଟ ପାଇଥାନ୍ତି, ଜଣେ ଭାଗ୍ୟବନ୍ତ ବ୍ୟକ୍ତି, ସବୁ ରିଷ୍ଟ ନାଶ ହୋଇଥାଏ, ଜଣେ ଚିକିତ୍ସକ, ସବୁ ବ୍ୟାଧି ଦୂର ହୋଇଥାଏ, ଲୋକମାନଙ୍କ ମଧ୍ୟରେ ପ୍ରିୟ, ସୁନ୍ଦର, ପରୋପକାରୀ, ସାହସୀ ଏବଂ ବିଚକ୍ଷଣ ବୁଦ୍ଧିଯୁକ୍ତ ହୋଇଥାନ୍ତି। କେତୁ ଜାତକର ଏକାଦଶ ସ୍ଥାନରେ ରହିଥିଲେ ଏହି ଜାତ ବ୍ୟକ୍ତି ଚଞ୍ଚଳମତା, ମଧୁରଭାଷୀ, ଲୋଭୀ, ପେଟ ରୋଗୀ, କ୍ଷମାଶୀଳ ଏବଂ ଜଣେ ଦାତା ହୋଇଥାନ୍ତି। ଆଜିର ଜନ୍ମଜାତକ ନାମ ଶୁଭସ୍ମିତା ନାୟକ, ଜନ୍ମ ତାରିଖ 19/9/1995 ମସିହା, ଜନ୍ମ ସମୟ ଅପରାହ୍ନ 3 ଘଣ୍ଟା 15 ମିନିଟ, ଜନ୍ମସ୍ଥାନ ଭୁବନେଶ୍ୱର, ଓଡ଼ିଶା। ଶୁଭସ୍ମିତା ନାୟକ ଆପଣ 1917 ଶତାବ୍ଦୀ 2052 ବିକ୍ରମ ସମ୍ବତେ ସର୍ବଧାରୀ ସମ୍ବତ୍ସରରେ ମଙ୍ଗଳବାର କନ୍ୟା ମାସ କୃଷ୍ଣ ଦଶମୀ ତିଥିରେ ପରିଘ ଯୋଗରେ ବିଷ୍ଟିକରଣରେ ମଧ୍ୟନାଡ଼ୀରେ ଦେବଗଣରେ ଶୂଦ୍ରବର୍ଣ୍ଣରେ ମକର ଲଗ୍ନ 7/3 ପୁନର୍ବସୁ ନକ୍ଷତ୍ର ତୃତୀୟ ପାଦ ମିଥୁନ ରାଶିରେ ଜନ୍ମଲାଭ କରିଛନ୍ତି। ଜନ୍ମ ସମୟରେ ବୃହସ୍ପତି ମହାଦଶା 4 ବର୍ଷ 2 ମାସ 7 ଦିନ ବାକି। ବର୍ତ୍ତମାନକୁ ଭୋଗ ବୁଧ ମହାଦଶା, ଯାହାକି 26/11/2035 ପର୍ଯ୍ୟନ୍ତ 17 ବର୍ଷ ଭୋଗ କରିବେ। ଏହାପରେ କେତୁ ମହାଦଶା 7 ବର୍ଷ ଭୋଗ କରିବେ ଏବଂ ତାପରେ ଶୁକ୍ର ମହାଦଶା 20 ବର୍ଷ ଭୋଗ କରିବେ। ବର୍ତ୍ତମାନକୁ ବୁଧରେ କେତୁ ଦଶା ଭୋଗ ହେଉଛି, ଯାହାକି 21/4/2022 ପର୍ଯ୍ୟନ୍ତ ରହିବ ଏବଂ ଏହାପରେ ବୁଧରେ ଶୁକ୍ର, ଯାହାକି 19/2/2025 ପର୍ଯ୍ୟନ୍ତ ଭୋଗ ହେବେ ଏବଂ ଏହାପରେ ବୁଧରେ ରବି ଅନ୍ତର୍ଦଶା 26 ଡିସେମ୍ବର 2025 ପର୍ଯ୍ୟନ୍ତ ଭୋଗ ହେବେ। ଆପଣ ଜଣେ ଭାଗ୍ୟବାନ ମହିଳା। କିଛି ସମୟ ଅପେକ୍ଷା କରନ୍ତୁ, ଆପଣ ଖୁବ୍ ଶୀଘ୍ର ଅଗ୍ରଗତି କରିବେ। ଆପଣଙ୍କୁ ବିରକ୍ତ କରୁଥିବା ବିଭିନ୍ନ ଅସୁବିଧା ଓ ତା'ର କାରଣ ଆଉ ରହିବ ନାହିଁ। ଆପଣ ଏପ୍ରିଲ ମାସ ପରଠାରୁ ଯାହା କରିବେ ସେଥିରେ ସଫଳ ହେବେ। ଜଣେ ପ୍ରତିଭାଶାଳୀ ମହିଳା ହୋଇଥିବାରୁ ଆପଣ କିଛି ପରିବର୍ତ୍ତନ ଚାହାନ୍ତି। ବୁଧ ମହାଦଶାରେ ଶୁକ୍ର ଅନ୍ତର୍ଦଶା ସମୟରେ ବିବାହ ହେବ ଏବଂ ଏହି ସମୟ କ୍ୟାରିୟର ପାଇଁ ଉପଯୁକ୍ତ ସମୟ ଅଟେ। ସ୍ୱଭାବ ଓ ସାବଧାନତା। ଆପଣ ଅନ୍ୟମାନଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରନ୍ତି। ବେଳେବେଳେ ନିଜ ବ୍ୟବହାର ହିଁ ନିଜକୁ କଷ୍ଟ ଦେଇଥାଏ ଏବଂ ସମ୍ମାନ ହାନି କରାଇଥାଏ। କେବେ ବି ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତି ନାହିଁ, କିନ୍ତୁ ନିଜର ସରଳତା ଯୋଗୁଁ ଅନେକ କାର୍ଯ୍ୟପନ୍ଥା ଏବଂ ସୁଯୋଗ ହରାଇଥାନ୍ତି। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 29 ବର୍ଷ, 38 ବର୍ଷ, 47 ବର୍ଷ। ଶୁଭ ବାର ଶୁକ୍ରବାର, ଶନିବାର, ରବିବାର। ଶୁଭ ରଙ୍ଗ ଧଳା, ସବୁଜ। ଶୁଭ ଧାତୁ କାଂସ୍ୟ। ଶୁଭରତ୍ନ ପନ୍ନା ବା ମରକତ। ଘାତ ସଂଖ୍ୟା 5 ବା 8 ହୋଇଥିବା ବେଳେ ଘାତବାର ସୋମବାର। ସୋମବାର ଦିନ କୌଣସି ନୂତନ କାର୍ଯ୍ୟ କିମ୍ବା ନୂତନ ଗାଡ଼ି କ୍ରୟ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ, ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାଗାଙ୍ଖ୍ୟಂ ନନ୍ଦିକେଶ୍ୱର ଭାସିତಂ ରାଶିତମಂ ପ୍ରଦକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 40 ବର୍ଷ 3 ମାସ 5 ଦିନ ହେବ ଏବଂ 74 ବର୍ଷ 1 ମାସ 7 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କାଶ, ଜ୍ୱର ପୀଡ଼ା, ନେତ୍ର ରୋଗ ଏବଂ ପେଟବଥା ସମସ୍ୟା ଦେଖାଦେବ। ସତର୍କ ରହିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।